କି ତାକୁ କିଏ କୋଉଠି ଜୋର କରି ଅଟକେଇ ରଖିଛି?
ମୃତ୍ୟୁଞ୍ଜୟ ମାନଗୋବିନ୍ଦର ଭଉଣୀ କିଏ ଜୋର କରି ଅଟକେଇ ରଖିବ? ଏମିତି ଭୟଙ୍କ ଲାଲ ଏ ସହରରେ କେହି ତାକୁ ହେଇଯିବ।
ହଁ, ମୋ ଭାଇ ଠିକ କଥା କହିଛନ୍ତି।
କଣ ଠିକ କଥା କହିଛନ୍ତି? ତମ ଭାଇ ଯାହା କହିବେ ସେଇଟା କଣ ଠିକ?
କହୁଛ ଭାଇ, ଏମିତି କଣ ଭୁଲ କହିଦେଲେ ଯେ?
ତମ ଭାଇ ଭୁଲି ଯାଇଛ କି ଗତକାଲିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଉ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଭିତରେ ଅନେକ ପାର୍ଥକ୍ୟ। କାଲିର ସମୟ ଆଉ ଆଜିର ସମୟ ଭିତରେ ଅନେକ ପାର୍ଥକ୍ୟ। କାଲି ସେ ଦିନରେ ଚାରି ଚାରିଟା ଗାଡି ବଦଳଉଥିଲେ, ଆଜି ଭଡା ନାହିଁ ବୋଲି ଅଟୋବାଲା ରାସ୍ତା ମଝିରେ ଓହ୍ଲେଇ ଦେଲା ଯେ 2 କିଲୋମିଟର ବାଟ ଚାଲି ଚାଲି ଆସିବାକୁ ପଡିଲା।
ତା ବୋଲି ମୋ ଭଉଣୀ କିଏ ଜୋର କରି ଅଟକେଇ ରଖିବ? ଏତେ ସାହସ ତାର?
ଭଗବାନଙ୍କୁ ଡାକ, ତମ ଭଉଣୀ ଯୋଉଠି ଥାଉ ଭଲରେ ଥାଉ, ତାକୁ କିଏ କୋଉଠି ବାହାରେ ବିକି ଦେଇ ନଥାଉ କି ଜୀବନରେ ମାରି ଦେଇ ନଥାଉ।
ଏ ମିତାଲି, ଆରେ ତମେ ଠିକ କଥା କହୁଛ। ଚାଲ ଚାଲ, ଯେତେ ଶୀଘ୍ର ଆମେ ଥାନାରେ ରିପୋର୍ଟ କରିବା। ପୋଲିସ ଚାହିଁଲେ ଆମ ମିଠିକି ନିଶ୍ଚୟ ଖୋଜିବା।
ଓହୋ,
ବାବା, ନା କଣ କହୁଛ ଭାଇ?
ତମେ ଯେତେବେଳେ କହୁଛ, ମୁଁ ଆଉ କଣ କରିବି? ଯାଅ, ପୋଲିସରେ ଖବର ଦିଅ, ସେ ଶୀଘ୍ର ଆଣି ମୋ ଭଉଣୀ ଆମ ପାଖରେ।
ହଁ, ଚାଲ ମିତାଲି, ଚାଲ।
ଆଉ କୁଆଡ଼େ ଯିବା ଦରକାର ନାହିଁ ସାର୍। ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ମିଠି କୋଉଠି ଅଛନ୍ତି?
ସ୍ୱର୍ଗର ନନ୍ଦନକାନନରେ,
କାନନରେ?
ଯୋଉଠିକି ଝିଅଟିଏ ଯିବା ପାଇଁ ଓଷା କରେ, ବ୍ରତ କରେ, ଦେଉଳ ଯାଇ ଦିଅ ପୂଜେ।
ଏ ମନୋଜ, ଆରେ ତୁ ଜାଣିନୁ ଆମମାନେ ସବୁ କୋଉ ମାନସିକ ଅବସ୍ଥାରେ ଅଛୁ। ମିଠି ଆମମାନଙ୍କୁ ନ ଜଣେଇ ଚାଲି ଯାଇନି ଯେ ଆମମାନଙ୍କ ବଞ୍ଚିବାକୁ ସେ ସାଙ୍ଗରେ ନେଇଯାଇଛି। କହ ମନୋଜ, ମୋ ଭଉଣୀ କେମିତି ଅଛି? କହ ମନୋଜ, କୋଉଠି ଅଛି ମୋ ମିଠି?
ମ୍ୟାଡ଼ାମ ତାଙ୍କ ଶାଶୁ ଘରେ ଅଛନ୍ତି।
କରେ?
ହଁ, ଶାଶୁ ଘରେ, ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ତମେ ଏମିତି କଣ କହୁଛ ମନୋଜ? ମୂଳରୁ ବାହାଘର ହେଇନି, ଶାଶୁଘର ଆସିଲା କୋଉଠୁ?
ଆଜିକାଲି ସମୟ ବଦଳିଗଲାଣି ମ୍ୟାଡ଼ାମ। ଝିଅଟିଏ ବାହା ନ ହୋଇ ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁ ଘରର ବୋହୂ ହେଇଯାଉଛି। ମିଠି ମ୍ୟାଡ଼ାମ ତ ଆହୁରି ପାଦେ ଆଗକୁ ଆଗେଇ ଯାଇଥିଲେ, ଯୋଉଥିପାଇଁ କାହାରିକୁ ନ ଜଣେଇ ବାହା ନ ହୋଇ ଶାଶୁ ଘରର ବୋହୂ ହେବାକୁ ସେ ବାଧ୍ୟ ହେଲେ।
ଆହୁରି ପାଦେ ଆଗକୁ ଚାଲି ଯାଇଛନ୍ତି ମାନେ?
ସିଏ ଗର୍ଭବତୀ ଥିଲେ।
ଏ ଭଗବାନ, ଭାଗ୍ୟ ମତେ ଦାଉ ସାଧିଲା, ଶେଷରେ ଭଉଣୀଟା ବି।
ଏ ମନୋଜ, ମିଠିର ଶାଶୁଘର ଲୋକ ତାକୁ ଭଲରେ ଗ୍ରହଣ କରୁଛନ୍ତି ନା? ସେ ଭଲରେ ରହୁଛନ୍ତି ନା?
ସେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ ବାବୁଆଣୀ। ମିଠି ମ୍ୟାଡ଼ାମଙ୍କ ଶାଶୁ ଘର କାହାଣୀ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରୁ ଆକାଶଟା ଛିଣ୍ଡି ପଡ଼ିବ।
ଏ ମିତାଲି, ଆରେ ଏମିତି କଣ କହୁଛୁ? ତାମାନେ ମିଠିର ଶାଶୁଘର ଲୋକ କଣ ମୋ ଭଉଣୀ କି?
ରାଜରାଣୀ କରି ରଖିଛନ୍ତି ଆଜ୍ଞା। କେତେ ବଡ଼ ଘରର ବୋହୂ ହେଇଛନ୍ତି, ଘିଅ ମହୁରେ ଭାସୁଛନ୍ତି। ଏଇ କେଇଟା ଦିନ ଭିତରେ ତାଙ୍କ ଦେହର ରଙ୍ଗ ବଦଳି ଗଲାଣି ପରା। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଆଉ ସବୁଠୁ ପିଠିଟା ବେଶୀ ନାଲି।
ଆଉ ବୁଝୁଛି, ବୁଝୁଛି, ଦିନ ହେଲା ଭଉଣୀଟା ନ ଖାଇ ନ ପିଇ ଶୁଖି କଳା କାଠ ପଡି ହେଇଥିଲା। ବଡ ଘରର ବୋହୂ ହେଇଛି, ଛାଇ ତଳେ ରହୁଥିବ, ଭଲ ଭଲ ଖାଉଥିବ, ନାଲି ପଡି ହେଇଥିବ।
ଆଚ୍ଛା ମନୋଜ, ତା ସ୍ୱାମୀ ଦେଖିବାକୁ କେମିତି? କଣ କରନ୍ତି ସିଏ?
ସ୍ୱାମୀ କଣ କହୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ଆଉ ସେଇ ପରା ମ୍ୟାଡାମଙ୍କ ଗୋଡ଼ ହାତରେ ଜଞ୍ଜିରା ପକେଇଛନ୍ତି।
ଜଞ୍ଜିର?
ସୁନାର, ସୁନାର ଆଜ୍ଞା। କୋଟିପତି ସ୍ୱାମୀ ତ ଏତେ ମୋଟା ମୋଟା ଗହଣା ପିନ୍ଧେଇଛନ୍ତି। ସେଇଠି ପରା ମ୍ୟାଡାମ ଠିକରେ ଚାଲି ପାରୁନାହାନ୍ତି କି ବସିଲେ ଉଠି ପାରୁନାହାନ୍ତି।
ହଁ, ମୋ ନଣନ୍ଦ କଣ ମୋଟା ଗହଣା ପିନ୍ଧୁନଥିଲେ କି? ସିଏ ବି ବହୁତ ମୋଟା ଗହଣା ପିନ୍ଧୁଥିଲେ। ଏବେ ସିନା ସେ ସବୁ ବିକ୍ରି କରି ଋଣ ସୁଝା କଲା, ସିଏ ବି ମୋଟା ଗହଣା ପିନ୍ଧୁଥିଲେ।
ଏ ମନୋଜ, ତୁ ମିଠିର ଘର ଦେଖିଛୁ? ତା ଠିକଣା ଜାଣିଛୁ? ଦେଲୁ ଦେଲୁ, ତା ଠିକଣାଟା ଦେଲୁ। ତା ଘର ଏଇ ସହରରେ ନା ଦୂରରେ? ତା ସ୍ୱାମୀକି ନ ଚିହ୍ନିଥିଲେ ବି ତା ଶ୍ୱଶୁରକୁ ମୁଁ ଠିକ ଚିହ୍ନିଥିବି। କହିଲୁ କହିଲୁ, ତା ଶ୍ୱଶୁର ନାଁ କଣ?
ଚିହ୍ନିଛନ୍ତି କଣ ଆଜ୍ଞା? ଆପଣମାନେ ସମସ୍ତେ ତାକୁ ଚିହ୍ନିଛନ୍ତି। ସେ ଏଠିକି ଆସିଛି, ଆପଣଙ୍କୁ ଦେଖା କରିଛି।
ଆମକୁ ଦେଖା କରିଛି?
ଖାଲି ଦେଖା କରିନି ଆଜ୍ଞା, ହାତ ଯୋଡ଼ି ବିକଳ ହେଇ ଗୋଡ଼ ତଳେ ପଡ଼ି କହୁଥିଲା,
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଏଇ ଥରଟା ପାଇଁ ମତେ କ୍ଷମା କରିଦିଅନ୍ତୁ ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି ବାବୁ, ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଯୋଉଦିନ ଆପଣ ତାକୁ ଧକ୍କା ମାରି ନେଇ ଗେଟ୍ ବାହାରେ ଛାଡ଼ି ଦେଇଥିଲେ, ସେଦିନ ସେ କହୁଥିଲା,
ବିନା କାରଣରେ ମୁଁ ଚୋରି କରିନି ବାବୁ।
ଆପଣ ତାକୁ ପୋଲିସ ନେଇ ଘରୁ ଆରେଷ୍ଟ କରି ଜେଲ ପଠେଇ ଦେଇଥିଲେ। ସେଦିନ ମୁଁ ଶୁଣିଛି, ଏଇ ମାନସ ବାବୁ କହୁଥିଲେ, ସେ ଲୋକଟା କାଳେ ପାଗଳଙ୍କ ପରି ପ୍ରଳାପ କରୁଥିଲା।
ପୁଲିସ ମତେ ବାନ୍ଧିଛି, ମୁଁ ଜେଲ ଚାଲି ଯାଉଛି। ଜେଲ ଭିତରେ ଯଦି ମୋର ମୃତ୍ୟୁ ହେଇଯାଏ ତାହେଲେ ସେଇଟା ତ ଅଲଗା କଥା, ଆଉ ଯଦି ଜେଲରୁ ଫେରେ ମୋର ପ୍ରଥମ ଟାର୍ଗେଟ ତୋର ବାପା ମୃତ୍ୟୁଞ୍ଜୟ ମାନଗୋବିନ୍ଦର ବାପା, ମୋ ଗର୍ବ ଅହଙ୍କାର ବାପା, ମୋ ପରିବାରର ବାପା। ମୁଁ ତୋତେ ଛାଡ଼ିବିନି ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ତୋ ପରିବାରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି, ପାଉଁଶ କରିଦେବି।
ମୋ ମିଠି।
ମହାଦେବ ପ୍ୟାରେଙ୍କ ପୁଅ ମଞ୍ଜିତ ପ୍ୟାରେ ସ୍ତ୍ରୀ ହେଇଛି।
ମନୋଜ, ତୁ ଟିକେ ପୂର୍ବରୁ ଯାହା କହିଗଲୁ ସେ ସବୁ କଥା ସତ ନା? ଆରେ ମିଠିର ଶାଶୁ ଘର ଲୋକ ମୋ ଭଉଣୀକୁ ହଇରାଣ କରୁନାହାନ୍ତି ତ? ପୁରୁଣା ରାଗର ପ୍ରତିଶୋଧ ସେମାନେ ମୋ ମିଠି ଉପରେ ନଉନାହାନ୍ତି?
ମନୋଜ ପରା ଏବେ କହୁଥିଲେ ହାତ ନାଲି, ଗୋଡ ନାଲି, ମୁହଁ ନାଲି, ସବୁଠାରୁ ବେଶୀ ପିଠି ନାଲି।
ସମସ୍ତେ ମାରୁଛନ୍ତି ମ୍ୟାଡାମ।